ନାହିଁ ରାଜରାସ୍ତାରେ ଲୋକେ। ବର୍ଷ ବର୍ଷ ବିତିଗଲା, କିନ୍ତୁ ସରିଲା ନାହିଁ ନିର୍ମାଣ। ଶିଳାନ୍ୟାସ 10 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ପ୍ରକଳ୍ପ। ଖାଲି ଦୁଇଟା ଖୁଣ୍ଟ କରି ଛୁ ମାରିଛି ଠିକାଦାର। ବିକାଶ ବିକାଶ କହି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବରେ ଫଳ ଶୂନ। ବର୍ଷ ବର୍ଷ ଧରି ଲୋକଙ୍କ ସାହାରା ପାଲଟିଛି ଏହି ଭଙ୍ଗା କାଠ ପୋଲ। ବ୍ରିଜ୍ ସ୍ୱପ୍ନ ଦେଖାଇ 2014 ନିର୍ବାଚନ ବୈତରଣୀ ପାର ହୋଇଥିଲା ବିଜେଡି। କିନ୍ତୁ ବ୍ରିଜ୍ ପାଇଁ ଏବେ ରାଜରାସ୍ତାରେ ଲୋକେ। ଖାଲି କ୍ଷେତ୍ର ପରିଦର୍ଶନ କରୁଛନ୍ତି ସରକାରୀ ବାବୁ, ନେତା ଓ ମନ୍ତ୍ରୀ, କିନ୍ତୁ କାର୍ଯ୍ୟଘର ପୁରା ଶୂନ। ଏବେ ବ୍ରିଜ୍ର ବାସ୍ତବତା ନେଇ ଉଠିଛି ପ୍ରଶ୍ନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଲୋକେ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିକେରାରୁ ତିନିକୁଦିକୁ ସଂଯୋଗ କରୁଥିବା ଭାର୍ଗବୀ ନଦୀ ଉପରେ ଏକ ଅସ୍ଥାୟୀ କାଠପୋଲ। ଲୋକଙ୍କ ମୌଳିକ ସୁବିଧାକୁ ଦୃଷ୍ଟିରେ ରଖି 2013 ମସିହାରେ ଏଠାରେ ଏକ ସ୍ଥାୟୀ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ କାର୍ଯ୍ୟ ବିଳମ୍ବରେ ଆରମ୍ଭ କରାଯାଇଥିଲେ ମଧ୍ୟ ତାହା 16/11/2018ରେ ଆରମ୍ଭ ହୋଇ 15/5/2020 ସୁଦ୍ଧା ଶେଷ ହେବାକୁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଦୁଇଟି ଖୁଣ୍ଟ କରି ଛୁ ମାରିଥିଲା ଠିକାଦାର। ପୁନର୍ବାର ଏହାକୁ ଟେଣ୍ଡର କରାଯାଇଥିଲେ ମଧ୍ୟ ତାହା 15/3/2022ରୁ ଆରମ୍ଭ କରାଯାଇ 15/3/2023 ସୁଦ୍ଧା ଶେଷ କରିବାକୁ ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ନିର୍ମାଣ କାର୍ଯ୍ୟ। ଫଳରେ ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କର ବିକାଶ ନୀତି।
ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଦୀର୍ଘ 10 ବର୍ଷ ତଳେ ଏକ ବ୍ରିଜ୍କୁ ଆସି ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଆଜି ମଧ୍ୟ ଅବହେଳିତ ହୋଇ ପଡ଼ିଛି ସେହି ବ୍ରିଜ୍। କେବଳ ଦୁଇଟି ଖୁଣ୍ଟିରେ କାମ ସାରି ଛୁ ମାରିଛି ଠିକାଦାର। ଏଠି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି। ଦୀର୍ଘ 10 ବର୍ଷ ବିତିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନକୁ ସରକାର ଦୃଷ୍ଟି ଦେଉନଥିବା ଏକ ପ୍ରକାର ଅଭିଯୋଗ ହେଉଛି। ଏଇଭଳି କାଠ ପୋଲରେ ଯାତାୟାତ କରୁଛନ୍ତି ନୀତିଦିନ ପ୍ରତିଦିନ ହଜାର ହଜାର ଲୋକେ। ଆମେ ଏଇଠି ରହିଛନ୍ତି କିଛି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ସମସ୍ୟା କେତେ ଦିନର ସମସ୍ୟା? ଏମିତି କେତେ ଦିନ ଆପଣ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି?
20 ବର୍ଷ ପୂର୍ବେ ଏ ଘାଟରେ ଡଙ୍ଗା ପଡ଼ିଥିଲା, ଆମେ ଯାତାୟାତ କରୁଥିଲୁ। କିନ୍ତୁ ବ୍ରଜବନ୍ଧୁ ତ୍ରିପାଠୀ ଯେତେବେଳେ ରହିଲେ MP, ତାଙ୍କରି ସମୟରେ କାଠ ପୋଲ କରାଯାଇଥିଲା। ସେ କାଠ ପୋଲଟା ଖୁବ୍ ଅଳ୍ପ ଦିନରେ ଭାଙ୍ଗିଗଲା। ତାପରେ ପରେ ମୁଖ୍ୟମନ୍ତ୍ରୀ 2013 ମସିହାରେ ଏଠି ଆସିକିରି ଉଦ୍ଘାଟନ କରିଥିଲେ ପକ୍କା ବ୍ରିଜ୍ ପାଇଁ। କିନ୍ତୁ ସେଇ 13 ମସିହା ଠାରୁ ଦୁଇଟି ଖୁଣ୍ଟି ଦୁଇପଟେ ସମ୍ପୂର୍ଣ୍ଣ ହେଇନାହିଁ, ସେତିକିରେ ସେ କାମ ଅଛି। ଆଉ ଗୋଟେ ଆମେ ଗ୍ରାମବାସୀ ଆମ ତରଫରୁ ସାହାଯ୍ୟ ସହଯୋଗ ଦେଇ କାଠ ପୋଲ କାଠ ଧଡ଼ା କରିକି ଯିବା ଆସିବା କରୁଥିଲୁ। ସେ ପ୍ରତ୍ୟେକ ବର୍ଷ ଯେତେବେଳେ ଫ୍ଲଡ଼ ପାଣି ଆସିବ ଭାସିଯିବ, ପୁଣି ତାକୁ ପୁଣି ଆମେ ପୁନରାୟ ମରାମତି କରି ଏଥିରେ ଯିବା ଆସିବା କରନ୍ତି। ସ୍କୁଲ ପିଲା ଏ ବର୍ଷ କାଠ ଧଡ଼ା ଭାଙ୍ଗିଯିବା ପରେ ସ୍କୁଲ ପିଲା ମୋଟେ ଯାଇପାରୁନାହାନ୍ତି। ରୋଗୀ ବୈରାଗୀ ବିଭିନ୍ନ ପ୍ରକାର ଲୋକ ଅସୁବିଧା ବାରମ୍ବାର ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆଜି ଯେଉଁ ରହିଛି ଯେଉଁ କାଠ ପୋଲ, ଏଇ କାଠ ପୋଲରେ ସମସ୍ୟା କେତେ ଦିନର ସମସ୍ୟା? ଏମିତି କେତେ ନେତା ମନ୍ତ୍ରୀ ଆସୁଛନ୍ତି, ବୁଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ତାହା ସମ୍ପୂର୍ଣ୍ଣ ହୋଇପାରୁନି?
ଆଜ୍ଞା, ମୁଖ୍ୟ କଥା, ଅପ୍ରିୟ ସତ୍ୟ କଥା କହିବାକୁ ଗଲେ ଏ ବ୍ରିଜ୍ ରାଜନୀତିକରଣ କରାଯାଇ ହେବାରୁ ଏ ବ୍ରିଜ୍ ଆଜ୍ଞା ହେଇପାରିଲାନି। ନିଜେ ସଞ୍ଜୟ ଦାସ ବର୍ମା ବିଧାୟକ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସି ଶିଳାନ୍ୟାସ କରିଥିଲେ। ତାପରେ ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଯେତେବେଳେ ଥିଲେ, ତାଙ୍କ ପିରିୟଡ଼ରେ ବି ମଧ୍ୟ ସେ ଚାହିଁଥିଲେ ହେଇପାରିଥାନ୍ତା, ତା ବି ହେଇପାରିଲା ନାହିଁ। ତାପରେ ବେବି ବାବୁ ଆସିଲେ ବିଜେପିରୁ ଇଲେକ୍ଟେଡ଼ ହେଇକିରି। ବେବି ବାବୁ ବି ମଧ୍ୟ ଇଏ ବ୍ରିଜ୍ ଉପରେ ଟିକିଏ ନଜର ଦେଲେନି କି ଏଠିକାର ସମସ୍ୟାକୁ ସମାଧାନ କରିବା ପାଇଁ ସେ ବି ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏଇ ନେତାମାନଙ୍କର ଏଠି ଏଇ ଯେଉଁ ତିନୋଟି ପଞ୍ଚାୟତ ବିଜେଡ଼ି କି ପ୍ରତ୍ୟାଖ୍ୟାନ କରି ବିଜେପିକୁ ଭୋଟ ଦେବାରେ ସଞ୍ଜୟ ଦାସ ବର୍ମା କହିଲେ ତ ମୋତେ ତ ଭୋଟ ନାହିଁ ସେଠି, ମୋତେ କେମିତି ବର୍ତ୍ତମାନ ମୁଁ କାହିଁ ସେଠି ବ୍ରିଜ୍ କରିବି? ହଁ ତୁ ଲୋକେ ହଇରାଣ। ଏଇଭଳି ଅବସ୍ଥାରେ ରାଜନୀତିକରଣ କରାଯାଇ ଏ ବ୍ରିଜ୍ର ଅବସ୍ଥା ଆଜି ଏଇଭଳି ଅବସ୍ଥାରେ ପହଞ୍ଚିଛି। ଏବଂ ଏଠି ସ୍ଥାନୀୟ ଲୋକଙ୍କର କଥା, ଦୁଃଖର କଥା ନ କହିବା ବି ବହୁତ ଭଲ। ଗୋଟେ ରୋଗୀଟିଏ ଯିବା ପାଇଁ ହେଲେ ତା ପାଇଁ କୌଣସି କମ୍ୟୁନିକେସନ୍ ନାହିଁ, କୌଣସି ଯାତାୟାତର ସୁବିଧା ନାହିଁ।
11 ବର୍ଷ ହେଲାଣି ବ୍ରିଜ୍ କାମ ସରିନାହିଁ। ଆମର ସେଠି ପ୍ରାୟ ପାଖାପାଖି 3ଟା ପଞ୍ଚାୟତ 25ରୁ 30 ହଜାର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆମେ ବାରମ୍ବାର କଲେକ୍ଟରଙ୍କ ପାଖକୁ ଯାଇଛୁ ଏବଂ ଡିପାର୍ଟମେଣ୍ଟ ପାଖକୁ ମଧ୍ୟ ଯାଇଛୁ। କୌଣସି ପ୍ରତିଶ୍ରୁତି ଦେଇକରି କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଲୋକମାନେ ଆଜି ରାଜରାସ୍ତାରେ ପହଞ୍ଚିକି ଷ୍ଟ୍ରାଇକ୍ କଲେ। ଏହା ପୂର୍ବରୁ ପ୍ରାୟ 11 ବର୍ଷ ହେଲାଣି ସେ ଗୋଟେ କାଠ ବ୍ରିଜ୍ ଅଛି, ତାକୁ ବି କାମ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ, ସେମାନେ ବି ସେଇ କାମ ବି ଆରମ୍ଭ କଲେନି। ତେଣୁ ବାଧ୍ୟ ହୋଇ ଜନସାଧାରଣଙ୍କର ଏଇଭଳିଆ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ମାନେ ଇଏ କରିକି ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକମାନଙ୍କୁ ଭରସା ଦେଇକରି ସେ କୌଣସି କାର୍ଯ୍ୟକ୍ରମ କଲେ ନାହିଁ, ତେଣୁ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାରେ ପହଞ୍ଚିଲେ।
ନିର୍ବାଚନ ଆସିଲେ ସରକାର ଏଭଳି ଅନେକ ଶିଳାନ୍ୟାସ କରନ୍ତି ଆଉ ଅନେକ ମଧ୍ୟ ଫଳକ ମାରନ୍ତି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହୁଏ ନାହିଁ। ୟାକୁ ଆପଣ କେମିତି ଦେଖୁଛନ୍ତି?
2013 ମସିହା 2014 ନିର୍ବାଚନ ପୂର୍ବରୁ ଏ ବ୍ରିଜ୍ ଶିଳାନ୍ୟାସ କରାଯାଇଥିଲା। ଆଜି 2019 ଇଲେକ୍ସନ୍ ପଳେଇଛି, 2024 ଇଲେକ୍ସନ୍ ଆଉ ପାଖେଇବ। ତେଣୁ 2013 ନିର୍ବାଚନ, 2024ରେ ପୁଣି ନିର୍ବାଚନ କରାଯିବ। ତେଣୁ ତା ପୂର୍ବରୁ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ନିର୍ବାଚନ ଆସିଲା ବେଳେ ସେମାନେ ଲୋକଙ୍କୁ ଲଲିପପ୍ ଦେଖେଇକରି ବ୍ରହ୍ମଗିରି ଲୋକଙ୍କୁ ବା ଏଇ ପଞ୍ଚାୟତ ଲୋକଙ୍କୁ ସେମାନେ ଭୋଟ ନେଇଯାଆନ୍ତି। ଭୋଟ ପରେ ତାଙ୍କର ଫାଇଦା ନହେଲା ତକ ସେମାନେ ଆଉ କୌଣସି ମତେ ସେ ଦୃଷ୍ଟି ଦିଅନ୍ତିନି। ତେଣୁ ସେମାନେ ଏକୁ କେବଳ ଭୋଟ ନେବା ପାଇଁ ରାଜନୀତି କରୁଛନ୍ତି, ଆନ୍ତରିକତା ନାହିଁ। ଯେହେତୁ ସେମାନଙ୍କ ଇଚ୍ଛା ଶକ୍ତି ନାହିଁ ରାଜନୀତି ଲୋକମାନଙ୍କର, ଯେଉଁଥିପାଇଁ ଆଜି ଅବହେଳାର ଲୋକ ଶିକାର ହେଉଛନ୍ତି। ଗରିବ ଲୋକ ଗୁଡ଼ା ତାଙ୍କଠୁ ଭୋଟ ନେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କୁ କେବଳ ଭଣ୍ଡେଇବା ତ ତାଙ୍କର ଉଦ୍ଦେଶ୍ୟ, ଅଲଗା କିଛି ନୁହଁ। ତେଣୁ ସେଇଟା ଦୁଃଖର ବାସ।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା କେବେ ହେବ ଏଇ ବ୍ରିଜ୍ର ସ୍ଥାୟୀ ସମାଧାନ। କାହିଁକି ଏଇ ଯେଉଁ ବ୍ରିଜ୍ ରହିଛି, ଠିକାଦାର କାହିଁକି ଏହାକୁ ଅଧାରୁ ଛାଡ଼ି ପଳେଇଛି, ତାହା ମଧ୍ୟ ସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।